ତେବେ ପ୍ରସଙ୍ଗ ରହିଛି ଆମର ନ୍ୟୁଜ୍ ଆଟ୍ 9ର ବିତର୍କର ପେଟ୍ରୋଲ ପଲିଟିକ୍ସ। ତ ଏଥିରେ ସାମିଲ ହେଉଛନ୍ତି ବିତର୍କରେ ବିଜେପିର ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ବିଜେଡି ନେତା ଶ୍ରୀଯୁକ୍ତ ଲେନିନ ମହାପାତ୍ର ଦଳର ମୁଖପାତ୍ର ଏବଂ ଅର୍ଥନୀତି ବିଶାରଦ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ଆମ ସହିତ କଟକରୁ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛୁ। ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ହିଁ ଯିବାକୁ ଚାହିଁବି, ଆଲୋଚନା ଆପଣଙ୍କ ଠାରୁ ହିଁ ଆରମ୍ଭ କରିବାକୁ ଚାହିଁବୁ ଯେ ତୈଳ ଦର କମିବା 2 ଟଙ୍କା ଏବଂ ତାପରେ ରାଜ୍ୟର କୋର୍ଟକୁ ବଲ୍ ଫିଙ୍ଗିଦେବା ଯେ 5% ଭାଟ୍ ସେମାନେ ମଧ୍ୟ କମାନ୍ତୁ, ଅର୍ଥାତ୍ ରାଜ୍ୟ ମଧ୍ୟ କମାଉ। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କ ପାଇଁ ଇଏ ଏକ ବାଧ୍ୟବାଧକତା ବି ଥିଲା ଏବଂ ଚାପରେ ଏଭଳି ଏକ ନିଷ୍ପତ୍ତି ମଧ୍ୟ ଶେଷରେ ଆପଣ ଯାହା ନେଇଛନ୍ତି।
ନାଇଁ, ମୁଁ ପ୍ରଥମେ ତ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଗୋଟେ ସମବେଦନଶୀଳ ନିର୍ଣ୍ଣୟ ନେଇଛନ୍ତି। ଆଉ ସମ୍ବେଦନଶୀଳ ସରକାର, ନିର୍ଣ୍ଣାୟକ ସରକାର ଭର୍ସେସ ଓଡ଼ିଶାର ସ୍ଥାଣୁ ସରକାର। ଇଏ ଯୋଉ ତୈଳ ଦରର ବିଷୟ, ତୈଳ ଦର directly link to international market. ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟ ଦର ବଢିବ, ଭାରତ ବର୍ଷରେ ବି ବଢିବ। ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ କମିବ, ଭାରତରେ ବି ବଢିବ। ବିଗତ 3 ମାସ ଭିତରେ ଆମେରିକାରେ ହେଇଥିବା ଯୋଉ ଘୂର୍ଣ୍ଣିବଳୟ, ଘୂର୍ଣ୍ଣି ବାତ୍ୟା ଯୋଗୁଁ ତାଙ୍କର ବହୁତ ଗୁଡେ ତୈଳ ରିଫାଇନାରୀ ବନ୍ଦ ହେଇଗଲା, ଯାହା ଫଳରେ କି ତୈଳ ଦର ଇଣ୍ଟରନ୍ୟାସନାଲ ମାର୍କେଟରେ ବଢିଲା। କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ପେଟ୍ରୋଲର ରେଟ୍ 20% ବଢିଲା, ସେତେବେଳେ ସେଇ ପରିମାଣରେ ଭାରତରେ 20% ତାକୁ ବଢାଗଲା ନାହିଁ। ଇଏ ଦରକୁ ଅବଜର୍ଭ କଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କଥା ହଉଛି, ଯୋଉ ତୈଳ ଦର ଅଛି, ଯଦି ତୈଳ ଦର କମିବାର ଅଛି, ଏଇଠି ଭାରତରେ ପ୍ରାୟ ଟିକସ, ପେଟ୍ରୋଲ ଉପରେ ଟିକସ ପଡିଯାଉଛି 135%। ଯଦି ବିଭିନ୍ନ ପ୍ରକାରର ଟିକସକୁ କମ କରାଯାଏ ବା ଏଇ ସବୁ ଟିକସକୁ ଜିଏସଟି ର ପରିସର ଭିତରକୁ ଅଣାଯାଏ, ତାହେଲେ ପେଟ୍ରୋଲ ଆଉ ଡିଜେଲର ଦର ଗୋଟେ ସିଗ୍ନିଫିକାଣ୍ଟଲି ଲୋଅର ହେଇପାରିବ, 30ରୁ 40 ଟଙ୍କା ଭିତରେ ଉପଲବ୍ଧ ହେଇପାରିବ।
ଅର୍ଥାତ୍ ଜିଏସଟି କୁ ବିନା ପରିସରଭୁକ୍ତ ପେଟ୍ରୋଲ ଏବଂ ଡିଜେଲ ନ କରି ଆପଣ ରେଟ୍ କମାଇ ପାରିବେ ନାହିଁ।
ନାଇଁ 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 ଭବାନୀ ବାବୁ, ମୁଁ ଦି ତିନିଟା କଥା ପୁରା ସ୍ପଷ୍ଟ ଭାବରେ କହୁଛି। ଗୋଟେ ହେଲା, ବଡ ସମସ୍ୟାର ସମାଧାନ ହବ ଯଦି ଏଇଟା ଜିଏସଟି ର ପରିସରଭୁକ୍ତ ହବ। ଆଉ ଆମେ ଆଗରୁ ବି କହିଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ଓପନ ଆହ୍ୱାନ କରିଛନ୍ତି, ସବୁ ରାଜ୍ୟକୁ ନିମନ୍ତ୍ରଣ କରିଛନ୍ତି ଯେ ଆପଣମାନେ ଜିଏସଟି କୁ ରାଜି ପଡନ୍ତୁ ପେଟ୍ରୋଲର ପରିସର ଭିତରକୁ ଆଣିବା ପାଇଁ। ରାଜ୍ୟ ସରକାର ମାନେ ରାଜି ହଉନାହାନ୍ତି, କାରଣ ସେମାନେ ତାଙ୍କର ଇଣ୍ଡିଭିଜୁଆଲ ସବୁ ଭ୍ୟାଟ କଲେକ୍ଟ କରୁଛନ୍ତି। ଯେମିତି ଓଡ଼ିଶା ସରକାର ଗୋଟେ 26% ଭ୍ୟାଟ ରଖିଛନ୍ତି। ଯଦି ଓଡ଼ିଶା ସରକାର ଭ୍ୟାଟ କମେଇ ଦିଅନ୍ତି, ତାହେଲେ ବି ତେଲ ଦର ସିଗ୍ନିଫିକେଣ୍ଟଲି ହ୍ରାସ ହେଇପାରିବ।
ଏବଂ ଏକ୍ସାଇଜ ଡ୍ୟୁଟି ଆହୁରି କମାଇବାର ଆବଶ୍ୟକତା ଅଛି ନା ନାହିଁ?
ବିଲକୁଲ ଅଛି। ନାଇଁ, ଶୁଣନ୍ତୁ, କୌଣସି ଜିନିଷଟା ଲିମିଟରେ ମାନେ ହେଇଯାଇଛି ବୋଲି ଆମେ କହିପାରିବାନି। This is the process. ଆଜି ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର 2% କମେଇଲେ, ମୁଁ ଭାବୁଛି
ତ ଆପଣ ଯେତେବେଳେ ଅଚାନକ ଭାବରେ 2 ଟଙ୍କା କମାଉଛନ୍ତି, ତାପରେ 5% କମାଇବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ବା ଅପିଲ କରୁଛନ୍ତି, ଆପଣ ଧଡ଼କିରି ବା ଇନଷ୍ଟାଣ୍ଟଲି ରିଆକ୍ଟ କରୁଛନ୍ତି ଯେ ସ୍ଥାଣୁ ସରକାର, ଆପଣଙ୍କ ସମୟ ବି ଦରକାର, କାରଣ ଆପଣ ଯେତେବେଳେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ଆପଣ ମଧ୍ୟ ସମୟ ନେଇକି ନିଷ୍ପତ୍ତି ନେଇଛନ୍ତି ମ୍ୟାଡାମ।
ନାଇଁ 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 ନା ନା ଭବାନୀ ବାବୁ, ଆପଣ ଦେଖିଥିବେ କିଛି ଦିନ ତଳେ ଏ ରାଜ୍ୟ ସରକାର ଗୋଟେ ପ୍ରତିବାଦର ନାଁରେ ହିଂସକ ହେଇକିରି କେମିତି ପେଟ୍ରୋଲର ଦର ଯୋଉ ବଢିଲା ତାକୁ ବିରୋଧ କଲେ, ସବୁ ଜାଗାରେ ତାଙ୍କ ନେତା ମନ୍ତ୍ରୀ ମାନେ ଯାଇକିରି ଯୋଉଭଳି ହିଂସାତ୍ମକ ହେଲେ।
ଓକେ
କଥା ହଉଛି, ଯଦି ଏମାନଙ୍କର ଆନ୍ତରିକତା ଅଛି, ୟାଙ୍କ ହାତରେ ବି ରହିଛି, ୟାଙ୍କ ହାତରେ ବି ସୁଯୋଗ ରହିଛି ପେଟ୍ରୋଲ ଦର କମେଇବା ପାଇଁ।
ଓକେ ଓକେ
ତେଣୁ ସେଟା ଆଗ କାହିଁ କମଉନାହାନ୍ତି? ତାକୁ ନ କମେଇକିରି ତାଙ୍କର ମନ୍ତ୍ରୀ ଆଜି ଆସିକି କହୁଛନ୍ତି ଯେ 2 ଟଙ୍କା କମେଇବାଟା ବଡ କଥା ନୁହେଁ। ଆଜ୍ଞା, ଏଭ୍ରି ପେନି କାଉଣ୍ଟସ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କେନ୍ଦ୍ର ସରକାର ଯୋଉ ଆପଣମାନଙ୍କର ଗୋଟେ ଆର୍ଗ୍ୟୁମେଣ୍ଟ ରହୁଛି ରାଜ୍ୟ ସରକାରଙ୍କର, ମୁଁ ଶୁଣୁଛି ଯେ କ୍ରମାଗତ ଭାବରେ ବଢେଇ ଚାଲିଛନ୍ତି, ସବସିଡି କମେଇ ଦେଲେ, ଇଏ କମେଇ ଦେଲେ, ସେ କମେଇ ଦେଲେ। କଥା ହଉଛି, ଭାରତ ବର୍ଷରେ ଡେଭଲପମେଣ୍ଟର ମଡେଲ ବଦଳୁଛି।
ଓକେ ଶ୍ରୀଯୁକ୍ତ ଲେନିନ ମହାନ୍ତି, କମ ସେ କମ ଆପଣ ଯେଉଁ ଭଳିଆ ଭାବରେ, ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଆଗରୁ ଦିଆ ବଣ୍ଟା ହଉଥିଲା, ଏବେ ନାଇଁ ନାଇଁ, ଏବେ ବିକାଶ ମୂଳକ କାମରେ ଲାଗୁଛି।
ଲେନିନ ମହାନ୍ତି, କମ ସେ କମ ବିଜୁ ଜନତା ଦଳ ଆଉଥରେ ରିଥିଙ୍କ କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଆସିଗଲା କି? କାରଣ ଆପଣ ଯେଉଁ ହରତାଲ କରିଥିଲେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ, କମ ସେ କମ ସାଧାରଣ ଲୋକଙ୍କ ସ୍ୱାର୍ଥ ତ କିଛି ମାତ୍ରାରେ ସୁରକ୍ଷିତ ହେଇଛି, 2 ଟଙ୍କା କମିଛି ଏବଂ ବର୍ତ୍ତମାନ ପ୍ରସ୍ତାବ ଆସିଛି ଯେ ଆପଣ ମଧ୍ୟ ଚିନ୍ତା କରନ୍ତୁ 5% କମାଇବା ପାଇଁ।
ଶୁଣନ୍ତୁ, ବିତର୍କ ଆବଶ୍ୟକ ଥିଲା। ଜ୍ଞାନୀ ଗୁଣୀ ସନ୍ତୋଷ ଭାଇ ସେପଟେ ଅଛନ୍ତି, ଆପଣ ଅଛନ୍ତି, ନିଜେ ମ୍ୟାଡାମ ଅଛନ୍ତି। Correct me if I am wrong. ବର୍ତ୍ତମାନ ବିଜେପି ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 40 ମାସ ଚାଲିଛି। 40 ମାସ ପୂର୍ବରୁ ଯୋଉ ଆମର ଡିଜେଲ ଉପରେ ଯୋଉ ଏକ୍ସାଇଜ ଡ୍ୟୁଟି ଥିଲା, ସେ ଥିଲା 3 ଟଙ୍କା 56 ପଇସା।
ବିଲକୁଲ, ହଁ,
ବର୍ତ୍ତମାନ ଅଛି ସେଇଟା 40 ମାସ ପରେ 17 ଟଙ୍କା 33 ପଇସା।
ରାଇଟ୍,
40 ମାସ ତଳେ ପେଟ୍ରୋଲ ଉପରେ ଥିଲା 9 ଟଙ୍କା 48 ପଇସା, ବର୍ତ୍ତମାନ ଅଛି 21 ଟଙ୍କା 48 ପଇସା।
ରାଇଟ୍।
ୟା ଭିତରେ ଗତ ବର୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମେଇଛି କେବଳ ତୈଳ ଦରରେ ଯୋଉ ଏକ୍ସାଇଜ ଡ୍ୟୁଟି ପକେଇଛି ପ୍ରାୟ 2.5 ଲକ୍ଷ କୋଟି ଟଙ୍କା। ତା ପୂର୍ବ ବର୍ଷ ମୋର ହିସାବରେ, ମୁଁ ଆକ୍ଷରିକ ତ ଜିନିଷ ଥୋଇବାଟା ଯୋଉ ଜିନିଷ ରହୁଛି, ଆରାଉଣ୍ଡ 4 ଲକ୍ଷ କୋଟି ଟଙ୍କା ତା ପୂର୍ବ ବର୍ଷ କମେଇଛି। ଗୋଟେ ହାସ୍ୟାସ୍ପଦ ଯେ ଆଜି ତୁମେ ଯେତେବେଳେ ଛି ଛି ହଉଛି ସମଗ୍ର ଭାରତ ବର୍ଷରେ, ତୁମର ନୀତି ନିର୍ଦ୍ଧାରଣ ତୁମେ କରିପାରୁନ। ଆପଣ ଦେଖନ୍ତୁ କେମିତି କୋହରେନ୍ସ ନାହିଁ।
ଯେ ଆପଣ ଯଦି 5% ନ କମେଇବେ, ଲୋକେ ତ ଆପଣଙ୍କୁ ମଧ୍ୟ ଛି ଛି କରିପାରନ୍ତି।
ପ୍ରଥମ ମୁଁ ଗୋଟେ ମିନିଟ, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ। ପ୍ରଥମ କହିଲେ ଯେ କମାଇ ହବ ନାହିଁ, କାହିଁକିନା ଆମେ ଇନଫ୍ରାଷ୍ଟ୍ରକ୍ଚର ସବୁ କରିଦଉଛୁ। ତାପରେ କହିଲେ ଯେ ନାହିଁ, ଏଇଟା ଜିଏସଟି ରେ ଅନ୍ତର୍ଭୁକ୍ତ ହବ। ତାପରେ ଯେତେବେଳେ ହିସାବ କଲେ, ସେ ଦେଖିଲେ ଆମେ ତ କିଛି କରିନୁ 3 ବର୍ଷ ଭିତରେ, କେବଳ ଲୋକଙ୍କୁ ଠକିଛୁ। ସେ ଯୋଉ କହିଲେ ସେଇଥିପାଇଁ ବର୍ତ୍ତମାନ ଗୋଟେ ମିଛ କୁମ୍ଭୀର କାନ୍ଦଣା କୋଉଥିପାଇଁ ଶୁଣନ୍ତୁ, ଯେହେତୁ ଆଗକୁ ନିର୍ବାଚନ ଅଛି, ଗୋଟେ କୁମ୍ଭୀର କାନ୍ଦଣା କରିବା ପାଇଁ 2 ଟଙ୍କାର ଗୋଟେ ଯାତ୍ରା କରିଛନ୍ତି।
ଯେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣଙ୍କ କୋର୍ଟକୁ ବଲ୍ ଆସିଛି, ନାଇଁ ଶ୍ରୀଯୁକ୍ତ ମହାନ୍ତି, ଠିକ ଅଛି, ଯେତେବେଳେ ଆପଣଙ୍କ କୋର୍ଟକୁ ବଲ୍ ଆସିଛି, ଓକେ, କମିଲେ କହିବେ ଯାତ୍ରା କମେଇ ଯାତ୍ରା କରୁଛନ୍ତି, ନ କମେଇଲେ କହିବେ ଯେ
ମୁଁ ଆଉ ଗୋଟେ କଥା କହୁଛି, ଶୁଣନ୍ତୁ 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 ଶୁଣନ୍ତୁ, ଭ୍ୟାଟ ଉପରେ ଯଦି ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଏଇଟା ଦେଲେ, ଭ୍ୟାଟ ଓଡିଶା ସବୁଠୁ କମ। ଆପଣଙ୍କର ଓଡିଶା ଉପରେ ଗୁଜୁରାଟ ନଉଛି 28%, ଛତିଶଗଡ଼ ନଉଛି 29%, ମଧ୍ୟପ୍ରଦେଶ ନଉଛି 39%, ଆପଣଙ୍କର ମହାରାଷ୍ଟ୍ର, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସବୁ ବିଜେପି ଶାସିତ ରାଜ୍ୟ ଇନକ୍ଲୁଡିଂ ମହାରାଷ୍ଟ୍ର 46% ନଉଛନ୍ତି।
ଆପଣ ପଶ୍ଚିମବଙ୍ଗ ଠାରୁ କମ ନେଉନାହାନ୍ତି, ଆପଣ ଛତିଶଗଡ଼ ଠାରୁ କମ ନେଉନାହାନ୍ତି, ଆପଣ ଝାଡ଼ଖଣ୍ଡ ଠାରୁ କମ ନେଉନାହାନ୍ତି। ଠିକ ଅଛି।
ପ୍ରଧାନମନ୍ତ୍ରୀ ଆଗ ନିଜ ରାଜ୍ୟମାନଙ୍କୁ କୁହନ୍ତୁ ଯେ ସିଏ କଣ କରିବେ, ସେ ଦିଗଟା ଦେଖେଇବେ।
ନାଇଁ, ଯେତେବେଳେ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିଛି, ମୁଁ ଫେରୁଛି ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ଆଜ୍ଞା।
ମତେ ଶୁଣୁନାହାନ୍ତି ଶୁଣୁନାହାନ୍ତି, ଏମିତି ଡିଣ୍ଡିମା ପିଟିଲେ ଯୋଉ ଆଗ କ୍ଲେରିୟନ କଲ୍ ଦେଲେ ଗ୍ୟାସ ତୁମେ ଛାଡ, ଅନେକ ଭଲ ଭାରତୀୟ ଗ୍ୟାସ ଛାଡିଲେ, 29,000 କୋଟିର ହିସାବ ନାହିଁ।
ନାଇଁ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ ଯେ ଆଜି ଯୋଉ ଅପିଲ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ କରିଛନ୍ତି, ସେ ପ୍ରସ୍ତାବକୁ ଆପଣ ଗ୍ରହଣ କରିବେ ନା ଚିନ୍ତା କରିବାର କୌଣସି ମାନେ ସୁଯୋଗ ବି ନାହିଁ?
ମୋର ଗୋଟେ କଥା ଶୁଣନ୍ତୁ, ଏଇଟା ତ ସିଏ କହୁଛନ୍ତି ଏଇଟା ପ୍ରଧାନ କିଏ ଏ ନିଷ୍ପତ୍ତି କିଏ ନେଇଛି?
ଆପଣ ଆଉଟରାଇଟଲି ରିଜେକ୍ଟ କରିବେ ତାଙ୍କ ପ୍ରସ୍ତାବ?
ଏ ନିଷ୍ପତ୍ତି ଧର୍ମେନ୍ଦ୍ର ପ୍ରଧାନ ନେଇଛନ୍ତି ନା ପ୍ରଧାନମନ୍ତ୍ରୀ ନେଇଛନ୍ତି?
ନାଇଁ, ଆପଣ ଓକେ, ଠିକ ଅଛି, କିନ୍ତୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହିସାବରେ ହଁ,
ଗୋଟେ ମତେ ଶୁଣୁନାହାନ୍ତି, 3 ବର୍ଷ ଏଇଟା ଗୋଟେ ହାସ୍ୟାସ୍ପଦ। 2014ରେ ଯେତେବେଳେ କହିଲେ ଇଣ୍ଟରନ୍ୟାସନାଲ ପ୍ରାଇସ୍, ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଥିଲା 148 ମାନେ ଟଙ୍କା ଡଲାର ପର ବ୍ୟାରେଲ, ସେତେବେଳେ ପେଟ୍ରୋଲର ପ୍ରାଇସ୍ ଥିଲା 61 ଟଙ୍କା।
ଓକେ
ବର୍ତ୍ତମାନ 2017ରେ ଯେତେବେଳେ 47 ଟଙ୍କା ଅଛି ଡଲାର ଗୋଟେ ବ୍ୟାରେଲକୁ, ପେଟ୍ରୋଲ ପଇସା ଅଛି 71 ଟଙ୍କା।
ଓକେ
ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଦରକାର।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଶ୍ରୀଯୁକ୍ତ ସନ୍ତୋଷ,
ଏ ପଇସା ସେମାନେ ୟୁପି ନିର୍ବାଚନରେ ଲଗେଇକିରି କଣ କରିଛନ୍ତି ଆଉ ଦେଶକୁ ରସାତଳକୁ କେମିତି ନଉଛନ୍ତି ତା ଉପରେ କ୍ଲାରିଫିକେସନ ଦରକାର।
ଓକେ ଓକେ, କେନ୍ଦ୍ର ତା ରାଜସ୍ୱ କଥା ଚିନ୍ତା କରୁଛି, ଏକ୍ସାଇଜ ଡ୍ୟୁଟି 58% ନେଇ, ରାଜ୍ୟ 26% ଭାଟ ନେଇ ତା ରାଜସ୍ୱ ବଢ଼ାଇବା କଥା ଚିନ୍ତା କରୁଛି। କିନ୍ତୁ ସନ୍ତୋଷ ମହାପାତ୍ର, ଆପଣ ଜଣେ ଅର୍ଥନୀତି ବିଶାରଦ, କମସେ କମ ଆଜି ଯେତେବେଳେ ଆପଣ ପେଟ୍ରୋଲ ଭରିଥିବେ ଆପଣଙ୍କ କାର ବା ମୋଟର ସାଇକେଲରେ, କମସେ କମ ଆପଣ ଟିକେ ଆଶ୍ୱସ୍ତ ହେଇଛନ୍ତି କି ଯେ ଯାହା ହଉ 2 ଟଙ୍କା ଟିକେ କମିଯିବ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ହ୍ୟୁମାନ ନେଚର ହେଉଛି ସିଏ ଯୋଉ ଷ୍ଟାଚ୍ୟୁରରେ ଥାଏ, ଯୋଉ ଲେବୁଲରେ ଥାଏ, ସିଏ ଭାବେ ଦୁନିଆଟା ସେଇ ରହୁଛି। ଧର ଜଣେ ହେଉଛି ଅଧିକା ରୋଜଗାର କରୁଛି, ସିଏ ପେଟ୍ରୋଲ ରେଟ୍ ଡିଜେଲ ହେଲେ ସେ ଜାଣିପାରିବନି, କିନ୍ତୁ ଯିଏ ହେଉଛି କମ୍ ରେଟ୍ ରୋଜଗାର କରୁଛି ସିଏ ଫିଲ୍ କରିପାରିବ। ଏକ। ଦ୍ୱିତୀୟ କଥା ହେଉଛି, ମୁଁ କେତେ ଗୁଡ଼ା ଜିନିଷ ପଏଣ୍ଟ କହୁଛି। ଦ୍ୱିତୀୟ କଥା ହେଉଛି ଯୋଉଟା ଜିଏସଟି କଥାଟା, ଯୋଉଟା ଲେଖାଶ୍ରୀ ମ୍ୟାଡାମ କହିଲେ ଯେ ଜିଏସଟିରେ ଇନକ୍ଲୁଡ କରିବା ଦରକାର, ମୁଁ ତାପରେ କ୍ଲାରିଟି ଦେବାକୁ ଚାହୁଁଛି ଯେ ଜିଏସଟି ଇନକ୍ଲୁଡ କଲେ ନିଶ୍ଚିତ ପେଟ୍ରୋଲ ଡିଜେଲ ରେଟ୍ କମିବ। କିନ୍ତୁ ଯେତେବେଳେ ଜିଏସଟି ଲାଗୁ ହେବା ପାଇଁ କି ପ୍ରପୋଜାଲ ଆସିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ କହିଲେ ଯେ କାରଣ ଜିଏସଟିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଇମ୍ପୋଜ କରିବାର କ୍ଷମତା ନାହିଁ, ତେଣୁ ଏଇଟା ଗୋଟେ ଆଣ୍ଟି ଫେଡେରାଲ। ତେଣୁ ସେତେବେଳେ ରାଜ୍ୟମାନେ କହିଲେ ଯଦି ପେଟ୍ରୋଲ ଡିଜେଲ ହେଉଛି ତାଙ୍କ ଅଧୀନରେ ରହିବ ତାହେଲେ ଜିଏସଟି ଲାଗୁ କରନ୍ତୁ। ତେଣୁ ଯେହେତୁ ଏଇ କଣ୍ଡିସନରେ ଷ୍ଟେଟ୍ ମାନେ ରାଜି ହେଇଥିଲେ, ବର୍ତ୍ତମାନ ହେଉଛି ଜିଏସଟି କଥା ଉଠେଇବାଟା ହେଉଛି ସେଣ୍ଟର ହେଉଛି ଭୁଲ। ତାପରେ ତୃତୀୟ କଥା ଆସିବା ଯେ ପେଟ୍ରୋଲ ଡିଜେଲରେ ଟ୍ୟାକ୍ସ ବସିବ ନା ନାହିଁ ଏବଂ କେତେ ବସିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରଥମ କଥା ହେଉଛି ଗୋଟେ ଦେଶର ବିକାଶ ପାଇଁ ଟ୍ୟାକ୍ସ ଆବଶ୍ୟକତା ରହିଛି ଏବଂ ପେଟ୍ରୋଲ ଡିଜେଲରେ ଟ୍ୟାକ୍ସ ବସିବା ଉଚିତ, ଏଥିରେ ଦୁଇ ମତ ହେବ ନାହିଁ। We need revenue, କିନ୍ତୁ କେତେ ବସିବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ମୋର କହିବାର କଥା ହେଉଛି ଯେତେବେଳେ ପେଟ୍ରୋଲ ଡିଜେଲ ଉପରେ ହେଉଛି ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ଦ୍ରୁତ ଗତିରେ ହ୍ରାସ ପାଇଥିଲା ଏବଂ ଅଧାରୁ ମାନେ 150ରୁ କମି କମିକି 25-26 ହେଇଥିଲା, ସେତେବେଳେ କେନ୍ଦ୍ର ସରକାର 9ଟା ପର୍ଯ୍ୟାୟରେ 11-12 ଟଙ୍କା ହାରାହାରି ଏମିତି ହେଉଛି ପେଟ୍ରୋଲ ଡିଜେଲରେ ହେଉଛି ଏକ୍ସାଇଜ ଟ୍ୟାକ୍ସ ହେଉଛି ବଢ଼େଇଥିଲେ। ସେତେବେଳେ ମୁଁ ସେଟା welcome କରୁଛି ଯେ ଯେହେତୁ କମ୍ ଥିଲା, ସେ ବେନିଫିଟଟା ହେଉଛି ରେଭିନ୍ୟୁ ଜେନେରେଟ୍ କଲେ, that is welcome step. ମୁଁ ସେଟାକୁ ଅପୋଜ କରୁନି।
ନାଇଁ, ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, କମନ ମ୍ୟାନ୍ ବର୍ତ୍ତମାନ ଯେଉଁମାନେ ସାଧାରଣ ଲୋକ ଦେଖୁଛନ୍ତି ତାଙ୍କୁ ଟିକେ ଆପଣଙ୍କ ଭାଷାରେ ଅତି ସହଜରେ ବୁଝେଇ ଦିଅନ୍ତୁ ଯେ କେନ୍ଦ୍ର ସରକାର ଯେଉଁ ଏକ୍ସାଇଜ ଡ୍ୟୁଟି 58% ନେଉଛନ୍ତି ଏବଂ ରାଜ୍ୟ ସରକାର ଭ୍ୟାଟ୍ 26% ନେଉଛନ୍ତି, ଏହା ଆହୁରି କମାଯାଇ ପାରିବ କି ଏବଂ ରାଜ୍ୟ ସରକାର ବର୍ତ୍ତମାନ ପରିସ୍ଥିତିରେ କିଛି ମାତ୍ରାରେ ସାକ୍ରିଫାଇସ୍ କରିବାର ଆବଶ୍ୟକତା ରହିଛି କି, ଯେହେତୁ ରାଜ୍ୟ ସରକାର ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇକି ହରତାଳ ବି କରୁଛନ୍ତି, ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ନେଇକି ସାମ୍ନାକୁ ଆସୁଛନ୍ତି।
କିନ୍ତୁ ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ ବଢ଼ିଲା, ସେତେବେଳେ ନ କମେଇବାଟା ହେଉଛି ତାଙ୍କର ଭୁଲ।
ମୁଁ ସେଇଥିପାଇଁ ପଚାରୁଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କିଛି କନସିଡର କରିବାର ଆବଶ୍ୟକତା ରହିଛି କି, ଯାହାଫଳରେ କି କମନ ମ୍ୟାନ୍ ଡାଇରେକ୍ଟଲି ବେନିଫିଟ୍ ତାର ପାଇବ?
ହଁ, ନାଇଁ, ଉଭୟଙ୍କ ପାଖରେ ରହିଛି, କିନ୍ତୁ ରାଜ୍ୟର ହେଉଛି ସୋର୍ସଟା ଭେରି ଲିମିଟେଡ୍। ଆମେ ବୁଝିବା ଦରକାର ଯେ ରାଜ୍ୟ କେନ୍ଦ୍ର ଯୋଉ ବାଦ ବିବାଦ ରହୁନି, କେନ୍ଦ୍ର ଯଦି ବାପା ହୁଏ ରାଜ୍ୟ ତାର ପୁତ୍ର। ତେଣୁ କେନ୍ଦ୍ର ଯୋଉଟା ଦବ, କେନ୍ଦ୍ର କାହାକୁ ନେଇକି, କେନ୍ଦ୍ର ଗୋଟେ କଣ କେମିତି ଗୋଟେ ଅଛି କି, ସେପାରେଟ ଷ୍ଟେଟ୍ ଅଛି କି? ରାଜ୍ୟର ସମୃଦ୍ଧିରେ କେନ୍ଦ୍ରର ସମୃଦ୍ଧି, ରାଜ୍ୟର ବିକାଶରେ କେନ୍ଦ୍ରର ବିକାଶ। ତେଣୁ କେନ୍ଦ୍ର ଯୋଉ ବାଦ କରୁଛି ରାଜ୍ୟ ସହିତ, ଆମେ କମେଇଲୁ ତମେ କମେଇଲୁ, ମୁଁ ସେଇଟା ହଉଛି ଦୁଇମତ। ସେଇଟା ବାଦ କରିବା ଉଚିତ ନୁହେଁ, କାରଣ ରାଜ୍ୟ କମେଇଲେ ରାଜ୍ୟର ଯଦି ଆର୍ଥିକ ଅବସ୍ଥା ଖରାପ ହୁଏ, ରାଜ୍ୟର ଫିସ୍କାଲ ଡେଫିସିଟ୍ ପଡ଼ିବ, ରାଜ୍ୟ ଦେବାଳି ହେବ, ସେଇଟା ଓଭରଅଲ କେନ୍ଦ୍ରର ବି ହେଉଛି ଆଭରେଜ ଇଣ୍ଟରନ୍ୟାସନାଲ ଲେଭେଲରେ କେନ୍ଦ୍ର ଇମେଜ ନଷ୍ଟ ହେବ।
ଅନ୍ୟ ରାଜସ୍ୱ ଅନ୍ୟ ସୋର୍ସରୁ ରାଜସ୍ୱ ବୃଦ୍ଧି କରିବାର କୌଣସି ବିକଳ୍ପ ନାହିଁ।
ତେଣୁ କେନ୍ଦ୍ର ଯୋଉ ଏଇ ଯୋଉ
ପେଟ୍ରୋଲ ଏବଂ ଡିଜେଲ ଉପରେ, କମ ସେ କମ ଡିଜେଲ ଉପରେ ତ ସାଧାରଣ ଲୋକ, ପେଟ୍ରୋଲ ଉପରେ ସାଧାରଣ ଲୋକ ଡିପେଣ୍ଡାଣ୍ଟ ବା ନିର୍ଭରଶୀଳ।
ନାଇଁ, ଅଛି ସେଇଟା ତ।
ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ଏ କଥା ଆପଣ ଭଲ ଭାବରେ ବୁଝନ୍ତି।
ହଁ, ମୁଁ କହିବି,
ତ ରାଜ୍ୟ ସାକ୍ରିଫାଇସ୍ କରିବା ଦରକାର ଅଛି ନା ନାହିଁ? ଯଦି ବାପା ସାକ୍ରିଫାଇସ୍ କରିପାରୁଛି ତାହେଲେ ପୁଅ ବି ସାକ୍ରିଫାଇସ୍ କରିବା ଦରକାର ନା ନାହିଁ?
ହଁ, ମୁଁ କହୁଛି। ନାଇଁ, ମୋ କଥାଟା ମୁଁ କହୁଛି। ହଁ, ନାଇଁ, ମୁଁ କହୁଛି ଆମର ରାଜ୍ୟର ହେଉଛି ପେଟ୍ରୋଲରେ ଯୋଉ ଟ୍ୟାକ୍ସ ରେଟ୍ ବସୁଛି, it is one of the lowest in state.
Right, okay,
Maharashtra first ବହୁତ ଅଧିକା ଅଛି। ପେଟ୍ରୋଲରେ ହେଉଛି ଆମର କମ୍ ଅଛି, କିନ୍ତୁ ଡିଜେଲ ପେଟ୍ରୋଲଟା ସମାନ ଅଛି। ଅନ୍ୟ ରାଜ୍ୟରେ ହେଉଛି ଡିଜେଲ କମ୍ ଅଛି, ପେଟ୍ରୋଲ ବହୁତ ଅଧିକା ଅଛି। କିନ୍ତୁ ଅନ୍ୟ ରାଜ୍ୟରେ ଯୋଉ ଡିଜେଲଟା କମ୍ ଅଛି, ଆମଠାରୁ କମ୍ ନୁହେଁ, overall କମ୍ ଅଛି।
okay, okay,
ତେଣୁ ଆମ ସରକାର ହେଉଛି ଡିଜେଲ ଉପରେ, ମୋର ମତରେ ଡିଜେଲରେ କମେଇବା ନିହାତି, ଆଟଲିଷ୍ଟ 2% ଡିଜେଲରେ ରାଜ୍ୟ ସରକାର କମାନ୍ତୁ।
right,
ପେଟ୍ରୋଲରେ କମେଇବାର ଆବଶ୍ୟକତା ନାହିଁ। ପେଟ୍ରୋଲ ହେଉଛି ବହୁତ କମ୍ ଅଛି ଅନ୍ୟ ରାଜ୍ୟ ତୁଳନାରେ, ବିଜେପି ଶାସିତ ରାଜ୍ୟରେ ବହୁତ ଅଧିକା ଅଛି।
okay, okay,
କିନ୍ତୁ ଏଠି ପ୍ରଶ୍ନ ହେଉଛି କେତେଗୁଡ଼ା ଜିନିଷ ଯେ ହେଉଛି ଟ୍ୟାକ୍ସ ରେଭିନ୍ୟୁ ଦରକାର ଦେଶର ବିକାଶ ପାଇଁ, ଏଥିରେ ଦୁଇ ମତ ନାହିଁ, but who should pay the tax?
okay.
ଜିନିଷଟା ହେଉଛି ଆମ ଦେଶରେ ଟ୍ୟାକ୍ସ ଜିଡିପି ରେସିଓ ହେଉଛି ସେ କେନ୍ଦ୍ର ସେଣ୍ଟ୍ରାଲ ମିଶିକି 16.% around 16 to 17।
ମୁଁ ଫେରୁଛି ଆପଣଙ୍କ ପାଖକୁ ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଟିକେ ଫେରୁଛି। କେନ୍ଦ୍ର ସରକାର Excise duty 58% ନେଇଯିବେ, ରାଜ୍ୟ ଭ୍ୟାଟ୍ 28% ନେଇଯିବ, ଡିଲର ତାଙ୍କ କମିଶନ ନେଇଯିବେ, ସାଧାରଣ ଲୋକ କ'ଣ ପାଇବେ?
ମୁଁ ସେଇ କଥା ଭବାନୀ ବାବୁ କହୁଛି, ବିଲକୁଲ ବିଲକୁଲ ଭବାନୀ ବାବୁ, ମୁଁ ସେଇ କଥା କହିବାକୁ ଚାହୁଁଛି।
ଆପଣ ତ ସୁଝବୁଝର ସରକାର ନା?
ଯେତେବେଳେ କେନ୍ଦ୍ର ସରକାର ପ୍ରଥମ ଷ୍ଟେପ ନେଇଛନ୍ତି ଯେ ଲୋକମାନଙ୍କ ଉପରେ କେମିତି ଆର୍ଥିକ ବୋଝ ନ ପଡୁ, କେମିତି ପେଟ୍ରୋଲ ପ୍ରାଇସ୍ କମୁ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ବି ସ୍ପଷ୍ଟ ଭାବରେ କହିଛନ୍ତି ୟାକୁ ଜିଏସଟି ର ପରିସରଭୁକ୍ତ କରିବା କଥା। ଯଦି କରାଯାଏ ପେଟ୍ରୋଲ ଡିଜେଲର ରେଟ୍ ସିଗ୍ନିଫିକାଣ୍ଟଲି କମିବ, ଯଦି ରାଜ୍ୟମାନେ ରାଜି ପଡନ୍ତି ଏବଂ ରାଜ୍ୟମାନେ ୟାର ଇନିସିଏଟିଭ ନେବା କଥା। ନବୀନ ବାବୁ ଯଦି ରାଜରାସ୍ତାକୁ ତାଙ୍କ ଲୋକଙ୍କୁ ପଠେଇ ପାରିଲେ ଆନ୍ଦୋଳନ କରିବା ପାଇଁ, ନିଶ୍ଚିତ ଭାବରେ, କାରଣ ତାଙ୍କର ବହୁତ ଦରଦ ଗରିବ ଲୋକଙ୍କ ପାଇଁ, ପେଟ୍ରୋଲ ଦର କମୁ। ତେଣୁ ଯଦି ପେଟ୍ରୋଲ ଦର କମୁ ବୋଲି ଚାହୁଁଛନ୍ତି, ତାକୁ ଜିଏସଟି ର ପରିସରଭୁକ୍ତ କରନ୍ତୁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଏ ବିଜୁ ଜନତା ଦଳ ଯୋଉ ରକ୍ତ ଚାଉଳ ଚବଉଛି ଓଡ଼ିଶା ସରକାର, ଇଏ ଏଇଥିପାଇଁ କି କାରଣ ରାଜ୍ୟ ସରକାରଙ୍କର ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ।
ଆଚ୍ଛା,
ଇଏ ସବୁ ଯୋଜନା ପାଇଁ କେନ୍ଦ୍ର ସରକାର ଉପରେ ଡିପେଣ୍ଡ କରୁଛନ୍ତି। ତେଣୁକରି ଇଏ ଯୋଉ ଭ୍ୟାଟ ଉପରେ ଲାଗୁ କରିଛନ୍ତି 26%, ତାଙ୍କର ଲାଇଫ ଲାଇନ ଭଳିଆ ତାକୁ ଜାବୁଡିକି ଧରିଛନ୍ତି, ସେଥିରୁ ସେମାନେ ଟଙ୍କାଟେ ଛାଡିବା ପାଇଁ ନାରାଜ। ତୃତୀୟ କଥା ହେଲା, ଯୋଉ ପେଟ୍ରୋଲ ଡିଜେଲ ରେଟ୍ କଥା କହିଲା, ବିଭିନ୍ନ ରାଜ୍ୟମାନେ ବିଭିନ୍ନ ପ୍ରକାର ଲଗେଇଛନ୍ତି। ଆଜ୍ଞା, ଯେତେବେଳେ ରାଜ୍ୟକୁ କ୍ଷମତା ଦିଆଯିବ ଯେ ତମେ ତମର ଭ୍ୟାଟ ଲଗାଅ, ସେମାନେ ତାଙ୍କର ଆର୍ଥିକ ସ୍ଥିତି ଦେଖିକି ଲଗେଇବେ, ଏଥିରେ ତାଙ୍କର କିଛି ଦୋଷ ନାହିଁ।
ଓକେ
କିନ୍ତୁ ଜିଏସଟି, ଆମେ ଯଦି ପେଟ୍ରୋଲ ଆଉ ଡିଜେଲ ଆଉ ଖାଉଟିର କଥା ଚିନ୍ତା କରୁଛେ, ତାହେଲେ ଆମକୁ ନିଶ୍ଚିତ ଭାବରେ ୟାକୁ ଜିଏସଟି ର ପରିସରଭୁକ୍ତ କରିବ।
ଓକେ, ଜିଏସଟି ପରିଷଦ, ହଁ,
ଆଉ ସବୁଠୁ ନାଇଁ, ଗୋଟେ ଲାଷ୍ଟ ପଏଣ୍ଟ ମୁଁ ଖାଲି କରିବି, ତାପରେ your discussion is open for everybody. ମୋର କହିବା କଥା ହେଲା ଯେ କେନ୍ଦ୍ର ସରକାର ଯୋଉ ଆପଣ କହିଲେ, ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟ ବଢିଲା, ଭାରତ ଇଣ୍ଟରନ୍ୟାସନାଲ ମାର୍କେଟରେ ରେଟ୍ କମିଲା, ଭାରତରେ କଣ ପାଇଁ ପେଟ୍ରୋଲ ରେଟ୍ କମିଲାନି, ବଢି ବଢି ଚାଲିଲା?
ରାଇଟ୍,
ଆଜ୍ଞା, ପେଟ୍ରୋଲ ପ୍ରଡକ୍ସନର ରେଟ୍ ହଉଛି ଗୋଟିଏ ମାତ୍ର ତାର କ୍ରାଇଟେରିଆ ଅଫ ପ୍ରାଇସ୍ ରାଇଜ। ଆହୁରି ତାର ଟ୍ରାନ୍ସପୋର୍ଟେସନ ଅଛି, ତାର ଫ୍ରେଟ୍ ଚାର୍ଜେସ୍ ଅଛି, ତାର ବିଶୁଦ୍ଧିକରଣ ଅଛି, ତାର ଷ୍ଟୋରେଜ ଅଛି, ଇଏ ସବୁ କାହାର ପ୍ରାଇସ୍ କମି ନାହିଁ।
ଓକେ।
ସେ ଇଏ ହେଲା ଗୋଟିଏ କଥା। ଆଉ ତାଠୁ ଆହୁରି ସବୁଠୁ ବଡ କଥା, ନାଇଁ, ନାଇଁ, ମୁଁ ଖାଲି ଗୋଟେ ପଏଣ୍ଟ ସାରିଦିଏ।
ନାଇଁ, ଆପଣ ଯେତେବେଳେ ଭ୍ୟାଟ୍ କମେଇବା କଥା ଚିନ୍ତା କରିବାକୁ କହୁଛନ୍ତି ରାଜ୍ୟ ସରକାରଙ୍କୁ, କମ ସେ କମ ଏକ୍ସାଇଜ ଡ୍ୟୁଟି ବି ତ ଆହୁରି କମୁ, 2 ଟଙ୍କା କଣ ବହୁତ ଅଧିକ ହେଇଗଲା କି?
ନାଇଁ, ମୁଁ ବିଲକୁଲ କମିବ, ମୋର ବିଶ୍ୱାସ ବିଲକୁଲ କମିବ। କିନ୍ତୁ ଗୋଟେ ବଡ କଥା ହେଲା, ଯୋଉ ପ୍ରାଇସଟା ରହିଲା, ଯଦି ହାଇ ହେଇଥିଲା, ଇଏ ସୋସିଆଲ ସେକ୍ଟର ସ୍ପେଣ୍ଡିଂ ହେଲା ଭାରତ ବର୍ଷରେ 3 କୋଟି ଲୋକଙ୍କୁ ଏଲପିଜି ମାଗଣାରେ ବିତରଣ କରାହେଇଛି। ଓଡ଼ିଶାକୁ ଯେତେବେଳେ 700 କୋଟି ଟଙ୍କା ରେଲୱେ ବଜେଟ ଆସୁଥିଲା, 400-500 କୋଟିରୁ ଅଧିକା ହଉନଥିଲା। ଏଇ ବର୍ଷ 5000 କୋଟି ଟଙ୍କା ଆସିଛି।
କିନ୍ତୁ ମ୍ୟାଡାମ, ଏପର୍ଯ୍ୟନ୍ତ ଖାଉଟି କାନ୍ଦୁଛି, କମ୍ପାନୀ ହସୁଛି।
ନ୍ୟାସନାଲ ହାଇୱେଜ ବଢିଛି। ସ୍ୱଚ୍ଛ ଭାରତରେ ଆଜ୍ଞା ଗାଁ ଗହଳିରେ ଘରେ ଘରେ ଟଏଲେଟର ବ୍ୟବସ୍ଥା କରାଯାଇଛି।
ନା, କିନ୍ତୁ ଏକଥାକୁ ଆପଣଙ୍କୁ ବି ସ୍ୱୀକାର କରିବାକୁ ପଡିବ, ଏପର୍ଯ୍ୟନ୍ତ କମ୍ପାନୀ ହସୁଛି, ଖାଉଟି କାନ୍ଦୁଛି ମ୍ୟାଡାମ ରାଜ୍ୟରେ, ଦେଶରେ।
ନାଇଁ ଆଜ୍ଞା, ଦେଖନ୍ତୁ, ଇଏ କମ୍ପାନୀ ଆଉ ଖାଉଟି ଭିତରର କମ୍ପିଟିସନ ନୁହଁ।
ଡିଲର କମିଶନ ମ୍ୟାଡାମ, ଡିଲର କମିଶନ 73% ରହୁଛନ୍ତି, ୟା ଭିତରେ ବଢିଲାଣି।
କଥା ସେଇଥିପାଇଁ କୁହାହଉଛି ୟାକୁ ଜିଏସଟି ର ପରିସରଭୁକ୍ତ କରାଯାଉ। ରାଜ୍ୟ ସରକାର ଯୋଉ ଏତେ ଚିଲ୍ଲଉଛନ୍ତି ପେଟ୍ରୋଲ ଦର ପାଇଁ, କଣ ପାଇଁ କି ତାର ଇନିସିଏଟିଭ ନଉନାହାନ୍ତି?
ଯେ ରାଜ୍ୟ ସରକାର ଏ ପ୍ରସ୍ତାବରେ ବି ରାଜି ନା ନାହିଁ। ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, କମ
ମୋ କଥା
କଣ ପାଇଁ ନବୀନ ବାବୁ କହୁନାହାନ୍ତି ମୁଁ ନେତୃତ୍ୱ ନେବି ଜିଏସଟି ର?
ସେ କମ ଯୋଉ ଓକେ
ଆପଣ ପ୍ରମାଣ ବର୍ତ୍ତମାନ ହେଇଗଲାଣି ଯେ ବିଜେପି ଶାସିତ ଯୋଉ କେନ୍ଦ୍ର ସରକାର ହଉଛି ନୀଳବର୍ଣ୍ଣ ଶୃଗାଳ ସରକାର, ଯାହାର କଥା ଅଲଗା କାମ ଅଲଗା।
ଠିକ ଅଛି,
ଆଉ ଇଏ ଯୋଉ ବସିକିରି କହିଲେ କେନ୍ଦ୍ର ପଇସା ଦଉଛି, କେନ୍ଦ୍ର 15,000 କୋଟି ଯଦି ନଉଛି ରେଳବାଇ କ୍ଷେତ୍ରରେ ଦଉଛି 4,000 କୋଟି, ଯଦି ଆମଠୁ ନଉଛନ୍ତି ସେମାନେ ପଇସା, ତାର ଅଧା ପଇସା ଆମକୁ ଦଉନାହାନ୍ତି।
କିନ୍ତୁ ବଡ ଚାଲାକିର ସହିତ ତ ଆପଣଙ୍କ କୋର୍ଟରେ ବର୍ତ୍ତମାନ ବଲ୍।
ଆଉ ଗୋଟିଏ ସଂଘୀୟ ଗଣତନ୍ତ୍ରରେ କିଏ କାହାର ପୈତୃକ ସମ୍ପତ୍ତି ଦଉନାହାନ୍ତି। ସଂଘୀୟ ଗଣତନ୍ତ୍ରରେ ଯୋଉଟା କହିଲେ ସନ୍ତୋଷ ବାବୁ, ଆମରିଠୁ ନେଇକିରି ଆମର ପାଇଁ ଯୋଉ ତମେ ଡିଭଲ୍ୟୁସନ ଅଫ ଫଣ୍ଡ କରୁଛ, ଗୋଟେ ମିନିଟ, ତୁମେ ଆମର ସବୁ ମେଜର ପ୍ରୋଗ୍ରାମରେ ପଇସା କଟ୍ କରୁଛ।
ଓକେ, ରାଇଟ୍, ମୁଁ I am coming.
ତୁମେ 8ଟା ମେଜର ପ୍ରୋଗ୍ରାମ ଯୋଉଟା ଦୁଃଖୀଙ୍କ ପାଇଁ, ଯୋଉଟା ଏସସି ଏସଟିଙ୍କ ପାଇଁ, ଯୋଉଟା ଅନ୍ୟାନ୍ୟ ଲୋକଙ୍କ ପାଇଁ, ତାକୁ ବନ୍ଦ କରୁଛ।
ମୁଁ ଓକେ,
ତଥାପି ମୁଁ ଆପଣଙ୍କୁ କହୁଛି, ସେ ମଧୁବାବୁ ପେନସନ ଯୋଜନା ହଉ କି ବିଜୁ ଗାଁ ଗାଡି ପ୍ରୋଗ୍ରାମ ହଉ କିମ୍ବା ଆପଣଙ୍କର ବିଜୁ ପକ୍କାଘର ହଉ, ଆମେ ନିଜସ୍ୱ ସୋର୍ସରୁ ନିଜେ କରୁଛୁ।
ନାଇଁ, ବଟ୍ ଆପଣ ଯେତେବେଳେ ଆପଣଙ୍କ ରାଜସ୍ୱ,
ଆଉ ଆମକୁ ବିଜେପି ଠୁ
ଆପଣଙ୍କର
ଜଷ୍ଟ
ପୁଣି ଆପଣ ଶାଳୀନତା ଭିତରେ ରହନ୍ତୁ।
ଦରମା ଦବା ପାଇଁ ପଇସା ନାହିଁ, ଆପଣ ନିଜ ସୋର୍ସ କୋଉଠୁ ଆଣିବେ?
ଆପଣ ଯଦି କଥା
ନାଇଁ, ଜଷ୍ଟ
ଆପଣଙ୍କ ପାଖରେ
ଉଠେଇବେ, ମୁଁ କଥା କହିଲା ବେଳକୁ ଆପଣଙ୍କୁ
ନା, ଜଷ୍ଟ ମିନିଟ୍,
ଦରମା ଦବାକୁ ପଇସା ନାହିଁ,
ମୁଁ ଡିଷ୍ଟର୍ବ। ଦେଖନ୍ତୁ, ଯେହେତୁ
ଦେଖନ୍ତୁ, ଫେରୁଛି ଆପଣଙ୍କୁ।
ଆପଣଙ୍କ ପାଖରେ ଦରମା ଦବାକୁ ପଇସା ନାହିଁ,
ନାଇଁ, ପ୍ଲିଜ ପ୍ଲିଜ,
ନାହିଁ, ଯେହେତୁ ତାଙ୍କର ନାହିଁ, ଆଉ
ଆପଣ କହୁଛନ୍ତି ଯେ ଆପଣ ନିଜ ସୋର୍ସରୁ ଦେବେ।
ମୁଁ ଫେରୁଛି ମ୍ୟାଡାମ।
ଗୋଟେ ସରକାର ଯୋଉଟା ୟୁପିରେ ସମସ୍ତ ପଇସା ଲଗେଇକିରି
You cannot even pay your salaries.
ଶ୍ରୀଯୁକ୍ତ ଲେନିନ ମହାନ୍ତି,
1266ଟା Riot, 1206, ଗୋଟେ କଟରା ସରକାର
You cannot even pay your salaries. ଆପଣ ଆପଣଙ୍କର
ମୋର ଟିକେ ନିର୍ଦ୍ଦିଷ୍ଟ,
ଯୋଉଟା
ଏମ୍ପ୍ଲୟିଜ ମାନଙ୍କୁ
ଟିକେ
1266ଟା
ଦରମା ଦେଇ
ଟିକେ
ରାୟଟ,
ପାରୁନାହାନ୍ତି।
ଟିକେ,
1300 ମହିଳାଙ୍କ ନାଁରେ କେସ୍ ବନାରସ ହିନ୍ଦୁ ୟୁନିଭର୍ସିଟିରେ,
ଓକେ,
ଆପଣ ନିଜ ଆଜ୍ଞା,
ଏଇଟା ହଉଛି ତାଙ୍କର ସରକାର, ୟାକୁ ଲଜ୍ଜା ଲାଗୁନାହିଁ?
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ରାଜ୍ୟ ସରକାର 5, ଜଷ୍ଟ ମ୍ୟାଡାମ ଟିକେ, ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ସିଧାସଳଖ ଉତ୍ତର ଆପଣଙ୍କ ଠାରୁ ହିଁ ନେବାକୁ ଚାହିଁବୁ, ବ୍ରେକ୍ ପୂର୍ବରୁ ଯେଉଁ ପ୍ରଶ୍ନ ରଖିଥିଲୁ ଆମେ।
ଆପଣ ନିଜ ଚିନ୍ତା କରନ୍ତୁ। ଆଜି 20,000 ମହିଳା ରାଜରାସ୍ତାରେ ବସିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ଟିକସ କଥା ପଡୁଛି, ଯେତେବେଳେ ପେଟ୍ରୋଲ ରେଟ୍ ବଢୁଛି, ଯିଏ ସରକାର ରହୁଛି ସମର୍ଥନ କରୁଛି, ଯିଏ ବିରୋଧରେ ରହୁଛି ତାକୁ ଅପୋଜ କରୁଛି। ଏହି ବିଜେପି ସରକାର 2010ରେ ଭାରତ ବନ୍ଦ କଲ୍ ଦେଇଥିଲେ ଏବଂ ସରକାରକୁ, ଉପା ସରକାରକୁ ଚ୍ୟାଲେଞ୍ଜ କରିଥିଲେ ଯେ ଏଇଟା ହେଉଛି ଗୋଟେ ଜନସ୍ୱାର୍ଥ ବିରୋଧୀ, ଏଇଟା ହେଉଛି ଅକ୍ଷର ଅକ୍ଷର ସହିତ ତାଙ୍କ ବିଜେପିର ଯୋଉ ଇସ୍ୟୁ ହେଇଥିଲା ଷ୍ଟେଟମେଣ୍ଟ, ଯୋଉ ପ୍ରେସ୍ ରିଲିଜ, ସେଇଟା ଲେଖାଶ୍ରୀ ମ୍ୟାଡାମ ଦେଖିଦେଇ ପାରିବେ। ଦ୍ୱିତୀୟ କଥା ହେଉଛି ଯୋଉ କଥା ଗୁଡ଼ା ଆମେ ହେଉଛି ଲୋକଙ୍କ ପାଖରେ ସତ କହିବା ଉଚିତ, ଯୋଉଟାକି ହୋଇଛି ବିଜେପି କରୁନାହିଁ। ମୁଁ ମୋର ଜଣେ ଅର୍ଥ ଇଏ ହିସାବରେ, ଅର୍ଥନୀତିର ବିଶେଷଜ୍ଞ ହିସାବରେ ମୁଁ କହୁନି କୋଉ ପାର୍ଟିକି ସମର୍ଥନ କରୁନି, କିନ୍ତୁ ସତ ଲୋକଙ୍କୁ କୁହାଯାଉ। ବିଜେପି ଯୋଉଟାକି କେବେ ହେଉଛି ସତ କହୁନି, ଲୋକଙ୍କ ଆଗରେ ବହୁତ ମିଛ କହୁଛି। ପ୍ରଥମ କଥା ହେଉଛି ଯୋଉ ଯେତେବେଳେ ପେଟ୍ରୋଲ ରେଟ୍ ଡିଜେଲ ରେଟ୍ କମିଥିଲା, ସେତେବେଳେ ହେଉଛି ସେମାନେ ଟ୍ୟାକ୍ସ ବାବଦରେ, ଏକ୍ସାଇଜ ବାବଦରେ ପେଟ୍ରୋଲ ଡିଜେଲରେ 11-12 ଟଙ୍କା ଲେଖା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଯେତେବେଳେ ହେଉଛି ଆନ୍ତର୍ଜାତୀୟ ସ୍ତରରେ ବଢିଲା, ବର୍ତ୍ତମାନ ସେ 11-12 ଟଙ୍କା ହ୍ରାସ କରିଦିଅନ୍ତୁ। 11-12 ଟଙ୍କା ହ୍ରାସ କରିକି ବର୍ତ୍ତମାନ ତାପରେ ଷ୍ଟେଟ୍ କୁହନ୍ତୁ। ମୋର କହିବା କଥା ହେଉଛି ଏଠି ଯୋଉ ଷ୍ଟେଟ୍ ଆଉ ସେଣ୍ଟରରେ ଯୋଉ ବାଦ ବିବାଦ ହେଉଛି ସେଇଟା ଠିକ ନୁହେଁ, କାରଣ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା, ଯେଉଁମାନେ ଆପଣଙ୍କୁ ଆଜି ଦେଖୁଛନ୍ତି, କମ ସେ କମ ଆପଣ ତାଙ୍କୁ ସହଜରେ ବୁଝେଇ ଦିଅନ୍ତୁ ଯେ କେନ୍ଦ୍ର ଅଧିକ ଏକ୍ସାଇଜ ଡ୍ୟୁଟି ନେଉଛି ଏବଂ ରାଜ୍ୟ ମଧ୍ୟ ଅଧିକ ଭ୍ୟାଟ୍ ନେଉଛି। କମ ସେ କମ ଯଦି ଏକ୍ସାଇଜ ଡ୍ୟୁଟିକୁ ଆହୁରି କମେଇ ଦିଆଯିବ, ଭ୍ୟାଟ୍କୁ ଆହୁରି କମେଇ ଦିଆଯିବ, ତାହେଲେ ସାଧାରଣ ଲୋକ କମ ସେ କମ ଏହାର ଡାଇରେକ୍ଟଲି ବେନିଫିଟ୍ ପାଇବେ।
ହଁ, ନିଶ୍ଚିତ କେନ୍ଦ୍ର ହେଉଛି ଅଧିକ ଏକ୍ସାଇଜ ଦଉଛି, ରାଜ୍ୟ ହେଉଛି ଯଦି ଆମ ଓଡ଼ିଶା କଥା ବିଚାର କରାଯାଏ, ପେଟ୍ରୋଲ ଉପରେ ଆମର ଭ୍ୟାଟ୍ ହେଉଛି ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍, କିନ୍ତୁ ଡିଜେଲରେ ଭ୍ୟାଟ୍ଟା ହେଉଛି ଅଧିକା ଅଛି, ଡିଜେଲରେ କମେଇବା ଉଚିତ। କିନ୍ତୁ ଏଠି ଗୋଟେ କଥା କହିବାକୁ ଚାହେଁ ଯେ ଟ୍ୟାକ୍ସ ଯୋଉ ଜେନେରେଟ୍ ହେଉଛି, କେନ୍ଦ୍ର ଜେନେରେଟ୍ କରୁଛି, ରାଜ୍ୟରୁ ଜେନେରେଟ୍ କରୁଛି, ରାଜ୍ୟର ଟ୍ୟାକ୍ସ ଜେନେରେଟ୍ କରିବାର ସୋର୍ସ ହେଉଛି ଲିମିଟେଡ୍। ବର୍ତ୍ତମାନ ଜିଏସଟି ଲାଗିଗଲା ପରେ ପୁରା ହେଉଛି ସଂକୁଚିତ ହେଇଛି, କିଛି ନାହିଁ କହି ଚଳେ। ତେଣୁ ରାଜ୍ୟ
ତାହେଲେ ଅର୍ଥାତ୍ କେନ୍ଦ୍ର ସରକାରଙ୍କର,
ମୋର ଏଇଠି ଗୋଟେ
ଚାଲିବ କେମିତି? ତେଣୁ କେନ୍ଦ୍ର ସରକାର
ଜଷ୍ଟ ମିନିଟ୍,
ପଏଣ୍ଟ ଅଛି।
ଏଠୁ ନେଇଯାଉନାହାନ୍ତି।
ଜଷ୍ଟ ମିନିଟ୍, ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ତାହେଲେ କେନ୍ଦ୍ର ସରକାରଙ୍କର ଏଇ ଇକୋନୋମିକ ମୁଭ୍ ରାଜ୍ୟ ସରକାରଙ୍କୁ 5% ଭାଟ୍ କମାଇବା ପାଇଁ କୌଣସି ପ୍ରକାର ବାଧ୍ୟ କରିବ ନାହିଁ ବା କୌଣସି ପ୍ରକାର ବାଧ୍ୟବାଧକତା ପରିସ୍ଥିତି ରାଜ୍ୟ ସରକାରଙ୍କ ପାଇଁ ନାହିଁ?
ମୋର କହିବା କଥା ଟୋଟାଲ ରାଜ୍ୟ ହେଉଛି ଭ୍ୟାଟ୍। ହଁ, କୁହନ୍ତୁ।
ମୋର ଏଇଠି ଗୋଟେ ପଏଣ୍ଟ।
Is it fact?
ବା ନାଇଁ, ଠିକ ଅଛି, କେନ୍ଦ୍ର ସରକାର, ମୋର କହିବା କଥା, କେନ୍ଦ୍ର ସରକାର 5% କାହିଁ କହୁଛି? ରାଜ୍ୟ ଟୋଟାଲି ଭ୍ୟାଟ ଉଠେଇ ଦଉ, କିନ୍ତୁ କେନ୍ଦ୍ର ସରକାର ସେମାନଙ୍କୁ କମ୍ପେନସେଟ୍ କରିବେ। ରାଜ୍ୟର ବୁଝି, ଏଇଟା ଗୋଟେ ବୁଝିବା ଦରକାର ଯେ ରାଜ୍ୟର ରେଭିନ୍ୟୁ ଜେନେରେଟ୍ କରିବାର ରିସୋର୍ସେସ୍ ଲିମିଟେଡ୍। ତେଣୁ କେନ୍ଦ୍ର ହଉଛି ଏଠୁ ଟିକସ ନେଉଛି, ସବୁ ଟିକସ, ତେଣୁ କେନ୍ଦ୍ର ଦବନି, ଦବ କିଏ? ତେଣୁ ସେଇଟା କେନ୍ଦ୍ର ବୁଝିବା ଦରକାର। ଭ୍ୟାଟ ମୁଁ 5% କାହିଁ, ଟୋଟାଲ ଭ୍ୟାଟ ରାଜ୍ୟ ଉଠଉନି, କେନ୍ଦ୍ର ସେଇଟା କମ୍ପେନସେଟ୍ କରୁ, ତାଙ୍କର କେମିତି କରିବା କଥା କରିବେ। କିନ୍ତୁ ଆଉ ଯୋଉଟା କହୁଛନ୍ତି ଯେ ହଉଛି ଡେଭଲପମେଣ୍ଟ ଏକ୍ସପେଣ୍ଡିଚର କଥା କହୁଥିଲି, ଆମର ଏଇ ଯୋଉ ବିଜେପି ଶାସନ ଅମଳରେ ଲାଷ୍ଟ 3 ଇୟର୍ସରେ proportionate of expenditure as proportionate of GDP is declining। ଯଦି GDP ଅନୁସାରେ decline କରୁଛି, ତାହେଲେ ଖର୍ଚ୍ଚ କୋଉଆଡେ ଯାଉଛି?
ନାଇଁ, ଆପଣ ଯୋଉ କଥା କହିଲେ ଯେ ଅନ୍ୟାନ୍ୟ ରାଜ୍ୟ ଯେମିତିକି Rajasthan ହଉ,
ଖର୍ଚ୍ଚ ଯାଉଛି ମାନେ they are giving concession to the rich and corporate। Corporate ହଉଛି, ହଁ
ପଶ୍ଚିମ, ଆପଣ ଯେମିତି ଉଦାହରଣ ଦେଲେ, ସେ ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ମହାରାଷ୍ଟ୍ର ହଉ, ଏମାନେ ଆମଠୁ ଅଧିକ ଭ୍ୟାଟ୍ ନେଉଛନ୍ତି, ଠିକ ଅଛି, କିନ୍ତୁ ତା ତୁଳନାରେ ମଧ୍ୟ ଆମେ ପଶ୍ଚିମବଙ୍ଗ କଥା ଚିନ୍ତା କରିବା, ଝାଡ଼ଖଣ୍ଡ କଥା ଚିନ୍ତା କରିବା ଏବଂ ଅନ୍ୟାନ୍ୟ ରାଜ୍ୟ ମଧ୍ୟ, ପଶ୍ଚିମବଙ୍ଗ, ହରିୟାଣା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼, ଏଇ ତିନୋଟି ରାଜ୍ୟ ଆମଠୁ ମଧ୍ୟ କମ୍ ଭ୍ୟାଟ୍ ନେଉଛନ୍ତି।
ହଁ,
ନାଇଁ, ଛତିଶଗଡ଼ ଆମଠୁ ବେଶୀ ନଉଛନ୍ତି। ଛତିଶଗଡ଼ 29.68%।
ଛତିଶଗଡ଼ କମ୍ ନେଉଛି ବୋଧହୁଏ, କମ୍ ନେଉଛି ବୋଧହୁଏ।
ନାଇଁ,
ନାଇଁ, ଶୁଣନ୍ତୁ,
ଓକେ, ଦୁଇଟି ରାଜ୍ୟକୁ ଯଦି
29.68
ମାତ୍ର
ତୁଳନା କରିବା। ହଁ, କୁହନ୍ତୁ।
ଶୁଣନ୍ତୁ, ମତେ ଟିକେ କୁହନ୍ତୁ।
ହଁ,
ନାଇଁ, କେବଳ ନାଗାଲାଣ୍ଡ, ମଣିପୁର, ଅରୁଣାଚଳ ପ୍ରଦେଶ, ମିଜୋରାମ, ତ୍ରିପୁରା, ଗୋଆ ଆଉ ଆଣ୍ଡାମାନ ନିକୋବର, ଏଇ କେବଳ ହଉଛି ପେଟ୍ରୋଲରେ ଭ୍ୟାଟ ହଉଛି ଆମଠାରୁ କମ, ଆଉ ସବୁ ଯାକ ହଉଛି ଅଧିକା।
ଓକେ
କିନ୍ତୁ ଡିଜେଲରେ ଆମର ଭ୍ୟାଟ ଅଧିକା ଅଛି, ଅନ୍ୟ
ସବୁ। ୟେସ୍।
ଓକେ ଓକେ, ତାହେଲେ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର,
ଷ୍ଟେଟରେ ଡିଜେଲରେ ଭ୍ୟାଟ କିଛି ଷ୍ଟେଟରେ ଆମଠାରୁ କମ ଅଛି।
ମତେ
ତେଣୁ ମୋର କହିବା କଥା, ଡିଜେଲରେ ଆଫେକ୍ଟ ପୋରର ସେକ୍ସନ, କାରଣ ବସ୍ ଫସ୍ ରେଟ୍ ବଢୁଛି ଏବଂ ଡିଜେଲରେ କମାଯାଉ, ଡିଜେଲରେ 2% ନିହାତି ଓଡ଼ିଶା ସରକାର କମିବା
ରାଜ୍ୟ ସରକାର ବିଲକୁଲ ଚିନ୍ତା କରିବା କଥା ନୁହେଁ, ଯେତିକି ଭ୍ୟାଟ୍ ରାଜ୍ୟ ସରକାର ନେଉଛନ୍ତି ସେଥିରେ ରାଜ୍ୟ ସରକାର ଷ୍ଟିକ୍ କରିବା ଦରକାର, କେନ୍ଦ୍ର ଏକ୍ସାଇଜ ଡ୍ୟୁଟି କମେଇବା ଦରକାର। ମ୍ୟାଡାମ,
ନାଇଁ,
ଦରକାର।
ଆପଣଙ୍କ ରିଆକ୍ସନ ନେବାକୁ ଚାହୁଁଛି।
ଦେଖନ୍ତୁ, ମତେ ଏଠୁ ପୁରା ସ୍ପଷ୍ଟ, ଯୋଉ ଆପଣ ଅର୍ଥନୀତିଜ୍ଞ ଆଣିଛନ୍ତି, ଯଦିଓ ସେ କହିଲେ ଯେ ମୁଁ କୋଉ ଦଳରେ ନାହିଁ,
କେନ୍ଦ୍ର ନିଶ୍ଚିତ, କେନ୍ଦ୍ର ଯେତିକି ବଢେଇଛି, କେନ୍ଦ୍ର ଯେତିକି ବଢେଇଛି
ଆଜ୍ଞା,
ସିଏ ସ୍ପଷ୍ଟ କରିଦେଲେ, ସିଏ
କମେଇବା ଦରକାର।
ବର୍ତ୍ତମାନ ଯଦି ବିଜେପି
ସ୍ପଷ୍ଟ କରିଦେଲେ
ଓକେ, ଟିକେ
ପାୱାରରେ କହିଥାନ୍ତେ
ଆଜ୍ଞା।
ଟିକେ ମ୍ୟାଡାମ, ମ୍ୟାଡାମ, ଠିକ ଅଛି,
ତାହେଲେ ଆଉ ହେଇନଥାନ୍ତା। ତମେ ସତ କଥାଟା ବି କହିଲେ ଆକ୍ସେପ୍ଟ ତମେ କରିବା ପାଇଁ ପଛେଇବନି।
ଆଜ୍ଞା, ଆଜ୍ଞା, ମୁଁ ତାଙ୍କୁ ୱିଥ୍
ଟିକେ ଲେନିନ ଭାଇ, ଟିକେ ଶ୍ରୀଯୁକ୍ତ ମହାନ୍ତି,
ନାଇଁ,
ଲଜିକ ଖଣ୍ଡନ କରିବି,
ଓକେ,
ମାନେ
ମୁଁ ୱିଥ୍ ଲଜିକ
ଜଷ୍ଟ ଆପଣଙ୍କୁ
ଜଣେ ଲୋକ
ଖଣ୍ଡନ କରିବି।
ଦେବି,
ଯାହା ସେ
ନୋ,
ଆପଣଙ୍କ ପାଖକୁ ଯିବି,
କହିବ ତାକୁ
ମୁଁ
ମ୍ୟାଡାମ କୁହନ୍ତୁ।
ମାନିବାକୁ ପଡିବ, ନହେଲେ ସେ
ନାଇଁ ଆଜ୍ଞା, ଏଇଟା classroom ଚାଲି ନାହିଁ।
Just minute, okay, just minute. ହଁ,
ଆପଣ
ମ୍ୟାଡାମ, ଆପଣ
ଡିବେଟକୁ ଆସନ୍ତୁ ପ୍ଲିଜ।
ଅର୍ଥନୀତିଜ୍ଞ ବୋଲି
ଲଜିକ
ନାଇଁ,
କହିଲେ ତାହେଲେ basic
ଖଣ୍ଡନ କରନ୍ତୁ, I allow you.
ନିଜେ ଜାଣିନାହାନ୍ତି,
ନାଇଁ, ଆପଣ you also
ପ୍ଲିଜ,
ବୁଝି
ଆଡମିଟେଡ ଆଜ୍ଞା, ସେ ଅଲରେଡି ଆଡମିଟ କଲେ ଯେ ଷ୍ଟେଟ
ସାଧାରଣ ଲୋକଙ୍କ ପାଇଁ ଆଲୋଚନା ଆମେ କରୁଛେ କମ ସେ କମ। ମ୍ୟାଡାମ,
ହଁ, କୁହନ୍ତୁ, କୁହନ୍ତୁ madam, I welcome you.
ର ରେଭେନ୍ୟୁର source Generate କରିବାର
ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର,
If you can counter my
capability ନାହିଁ।
Okay
argument, I will welcome you, I will glad.
ଆଜ୍ଞା, ରାଜ୍ୟ ସରକାରଙ୍କର ରେଭେନ୍ୟୁ ଜେନେରେଟ କରିବାର କ୍ଷମତା ନାହିଁ ବୋଲି ଆଜି
ଓକେ, ହଁ,
ଉତ୍ପାଦନ କମିଛି,
ଓକେ,
ଉଭୟ ଅର୍ଥନୀତିଜ୍ଞ
ଏକ୍ସପୋର୍ଟ କମିଛି, ଇନଫ୍ରାଷ୍ଟ୍ରକ୍ଚର
ଠିକ ଅଛି,
ଆଉ ବିଜୁ ଜନତା ଦଳର
ବଢି ନାହିଁ, 5.7
ଓକେ
ପ୍ରତିନିଧି ମାନେ ଏଠି
ଜିଡିପି,
ଓକେ, ଟିକେ
ମାନିଲେ।
ତଥାପି ୟାଙ୍କୁ
ନାଇଁ,
କଥା ହଉଛି, କଥା
ଲଜ୍ଜା ନାହିଁ। ଇଏ କହୁଛନ୍ତି କାମ ଶିଖିଛନ୍ତି।
ଓକେ,
ଆଜ୍ଞା ଟିକେ ମତେ
12 କୋଟି ଟଙ୍କା ଚାନ୍ଦା।
ନାଇଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, କମ ସେ କମ ରାଜ୍ୟ ସରକାର ଯୋଉ ବିକଳ୍ପ
ନା ଆଜ୍ଞା ଟିକେ ନା,
ସବୁ ରାଜ୍ୟ
ପ୍ରସ୍ତାବ ଦିଆଯାଇଛି ସେ କଥାକୁ ଚିନ୍ତା କରିବେ ନାହିଁ,
ମୁଁ କହିଲି 12 ସବୁ ତେଲରୁ ପଇସା ନେବେ,
ଓଡ଼ିଶା ନୁହେଁ, ଅଧିକାଂଶ ରାଜ୍ୟର
ଆପଣ ଚିନ୍ତା କରିବେ ନାହିଁ,
12 କୋଟି ଟଙ୍କା
କଥା ହଉଛି
କରିବାର
ଚାନ୍ଦା ଦେବେ
rationalization.
କିନ୍ତୁ ଆପଣ
ବିଜେପିକୁ election
capacity is limited, GST ସବୁ
ତ ହରତାଳ ଡାକ।
ଖର୍ଚ୍ଚ ପାଇଁ।
Limited.
Just Okay,
This is about rationalization. ଯୋଉ ବିଭିନ୍ନ ରାଜ୍ୟ ମାନେ ଆପଣ ମାନେ କହିଲେ ଯେ କୋଉ ରାଜ୍ୟରେ ଅଧିକା ଅଛି,
ଗୋଟେ ଇରେସନାଲ ଦଳ ସେ ରାସନାଲ କଥା କହୁଛି ବୋଲି କହୁଛି,
ଓକେ
ଯଦି ଅଧିକା ଅଛି
ଯାହାର ରାୟଟ ହଉଛି ମୁଖ୍ୟ ଜନତା, ଯାହାର
okay
ତାହେଲେ ସବୁ ଗୁଡାକ ଗୋଟେ ରେଟ୍ କୁ ଆସିବ।
ଗୁଣ୍ଡାଗର୍ଦି ହଉଛି ମୁଖ୍ୟ ଜିନିଷ।
okay
ଯିଏ 2.5 ଲକ୍ଷ କୋଟି କେବଳ ଆର ବର୍ଷର ହିସାବ ଦିଅନ୍ତୁ,
ନାଇଁ, ଆପଣ ଆଜ୍ଞା ଦୟାକରି
okay,
2.5 ଲକ୍ଷ
କନଷ୍ଟ୍ରକ୍ଟିଭ
ଆମେ
କୋଟି ଯୋଉଟା ଲୋକଙ୍କ ପକେଟରୁ
ଡିସ୍କସନ କରିବା ପାଇଁ ଦିଅନ୍ତୁ।
ଗୋଟେ
ନେଇଛନ୍ତି ତାକୁ ଆଗ
ଆପଣ ଗୋଳିଆ କରୁଛନ୍ତି,
ନାଇଁ, ଠିକ ଅଛି,
ହିସାବ ଦିଅନ୍ତୁ।
ଡିସ୍କସନକୁ ଗୋଳିଆ କରୁଛନ୍ତି ଆପଣ।
ବିତର୍କ ହେଇପାରିବ ନାହିଁ,
ନାଇଁ, ଆପଣ ପୁରା ବିଲକୁଲ ଗୋଳିଆ କରନ୍ତୁନି, ଶୁଣନ୍ତୁ କଥା ହଉଛି।
2.5 ଲକ୍ଷ କୋଟି ଯୋଉଟା ମୁଁ ଆରମ୍ଭ କରିନଥିଲି, ଯେହେତୁ ମୁଁ I was trying to maintain a dignified silence,
ଟିକେ ଟିକେ, ହଁ ହଁ, କୁହନ୍ତୁ କୁହନ୍ତୁ ପ୍ଲିଜ। ହଁ,
No, no,
କିନ୍ତୁ ଯେତେବେଳେ
ଠିକ ଅଛି,
your silence is, you are not silent.
she tried to overshoot her limit, ଗୋଟେ ଦଳ ସିଏ ଆଗ ଧର୍ମେନ୍ଦ୍ର ପ୍ରଧାନ ହିସାବ ଦିଅନ୍ତୁ, ଗତ ବର୍ଷର ଯୋଉ ଟ୍ୟାକ୍ସ ନେଇଛନ୍ତି 2,50,000 କୋଟି ସେ କୁଆଡେ ଗଲା?
just minute, okay
ତା ପୂର୍ବ ବର୍ଷର 5 ଲକ୍ଷ କୋଟି ସିଏ କୁଆଡେ ଗଲା?
okay,
କାହିଁକି କହୁନାହାନ୍ତି ଯେ ଯେତେବେଳେ ସ୍ଲମ୍ପ ହଉଥିଲା, ଇଣ୍ଟରନ୍ୟାସନାଲ ଯୋଉ କ୍ରୁଡ ଅଏଲର ପ୍ରାଇସ୍ କମୁଥିଲା, ସେ ପଇସା କଣ ବିଜେପି କୁ ଚାନ୍ଦା ଦିଆଗଲା?
ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ନେବାକୁ ଚାହିଁବି, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ନେବାକୁ ଚାହୁଁଛି, ଟିକେ ଜଷ୍ଟ ମିନିଟ୍।
ଆଉ ଯୋଉ 12 କୋଟି ଟଙ୍କା ଇଣ୍ଡିଆନ ଅଏଲ ମାନେ ବର୍ତ୍ତମାନ ଖର୍ଚ୍ଚ କରିଛି ଇନାଗୁରେସନରେ,
ଯେତେବେଳେ ଯାହା ପାଇଁ ଯୋଉ
ମୁଁ ୟାର ପ୍ରତିକ୍ରିୟା
ସେ ପଇସା ବୋଧହୁଏ ଏଠୁ ଯାଇଛି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଜଷ୍ଟ ମିନିଟ୍, ଯୋଉ ହରତାଳ ବା ବନ୍ଦ ଆପଣ କରୁଥିଲେ କିଛି ଦିନ ପୂର୍ବରୁ, ହରତାଳ ନାଁରେ ବନ୍ଦ କଲେ, କମ
ହଁ,
ଛଳନା
ସେ କମ ଆପଣ କମ ସେ କମ ଗୋଟେ ଏକ୍ସାମ୍ପଲ ସୃଷ୍ଟି କରିବେ କି ଯୋଉ 5% ଭାଟ କମେଇକିରି କମ ସେ କମ ପ୍ରଥମ ରାଜ୍ୟ ଭାବରେ ଆପଣ ଏକ୍ସାମ୍ପଲ ସୃଷ୍ଟି କରିବେ କି?
କଣ ପାଇଁ,
ଆଜ୍ଞା, ବଡ ଖୋଲିଲା,
କାରଣ ଆପଣ ତ ରାଜ୍ୟବାସୀଙ୍କ ପାଇଁ ଲଢୁଥିଲେ, ଆପଣ ରାଜ୍ୟବାସୀଙ୍କ,
କଣ ପାଇଁ? କିଛି ଆବଶ୍ୟକ ନାହିଁ।
ୟାଙ୍କର ମୁଖ ଖୋଲିଲା।
ଗୋଟେ ରାୟଟ ପାର୍ଟି
ଏ ଆଜ୍ଞା,
ତାହେଲେ ଆପଣ ଆଉଥରେ
ଯୋଉଟା 4 ମାସରେ ୟୁପିରେ
ୟାଙ୍କ ମୁଖ ଖୋଲିଲା
ଓକେ
1266ଟା ରାୟଟ କଲାଣି,
ଆଜି
ମ୍ୟାଡାମ, କମ ସେ କମ
ତାଙ୍କଠୁ ଆମେ ଶିଖିବୁ?
ତାଙ୍କ ମୁଖ।
ଓକେ
ଗୋଟେ ରାୟଟ ପାର୍ଟି ଯିଏ ଜଣେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କେରଳାରେ କେବଳ ରାୟଟ କରିବା ପାଇଁ, ଆରେ ଆମେ ଏଇଭଳିଆ ଗୋଟେ ରାୟଟ ପାର୍ଟିଠୁ ବୁଝିବୁ?
ଓକେ, ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ମ୍ୟାଡାମ, କମ ସେ କମ ରାଜ୍ୟ ସରକାର ଯଦି ଭ୍ୟାଟ କମେଇବେ ନାହିଁ ବୋଲି ଚିନ୍ତା କରୁଛନ୍ତି,
ହଁ,
କିଛି ଆବଶ୍ୟକ ନାହିଁ,
ଆଉଟରାଇଟଲି ଆପଣଙ୍କ
ସେମାନେ ମାନିଲେ ସେମାନେ
କିଛି ଆବଶ୍ୟକ ନାହିଁ। ଗୋଟେ ରାୟଟ ପାର୍ଟି
ଓକେ
ଟଙ୍କାଟେ ବି କମ କରେଇବେନି।
ଯାହାର ମୁଖ୍ୟ ଆଭିମୁଖ୍ୟ ହଉଛି ରାୟଟ କରିବା,
ବହୁତ ବହୁତ ଧନ୍ୟବାଦ
ସେମାନେ ମାନିଲେ ସେମାନେ
ଯିଏ ଫେଲ କରିଛି ସବୁ
ଲେଖାଶ୍ରୀ ମ୍ୟାଡାମ, ଶ୍ରୀଯୁକ୍ତ
ଟଙ୍କାଟେ ବି କମ କରିବେନି।
ଦୃଷ୍ଟିକୋଣରୁ, ଯାହାର
ସନ୍ତୋଷ ମହାପାତ୍ର, ଶ୍ରୀଯୁକ୍ତ ଲେନିନ ମହାନ୍ତି, ବହୁତ ବହୁତ
ଇଏ ହେଲା ନବୀନ ସରକାରଙ୍କ
ସକ୍ସେସ ବୋଲି କିଛି
ଧନ୍ୟବାଦ
ମୁଖ ଆଜି ଖୋଲିଛି।
ନାହିଁ।
ଏ ବିତର୍କରେ ଭାଗ ନେଇ ଆପଣଙ୍କ ମତାମତ ରଖିଥିବାରୁ।
ଆଉ